ବାଲେଶ୍ୱର ଜିଲ୍ଲା ବସ୍ତା ଓ ସଦର ବ୍ଲକ ଅନ୍ତର୍ଗତ ୩ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମସଡ଼ା, ବସନ୍ତପୁର ଓ କୁରାଡିହା ପଞ୍ଚାୟତର ପୋଖରୀ ସାହି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ଏଥିସହ ଗାଁକୁ ଲାଗିଥିବା ସମସ୍ତ ରାସ୍ତାକୁ ମଧ୍ୟ ସିଲ୍ କରିଦିଆଯାଇଛି। ଗତକାଲି ୩ଟି କରୋନା ରୋଗୀ ଚିହ୍ନଟ ହେବା ପରେ ୫ରୁ ୧୨ ତାରିଖ ଯାଏଁ ୭ ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା କରିଛି ପ୍ରଶାସନ। ତେବେ ଜୋନ୍ ଭିତରେ ରହୁଥିବା ସମସ୍ତ ଲୋକଙ୍କୁ ପ୍ରଶାସନ ତରଫରୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ। ବାଲେଶ୍ୱର ଉପଜିଲ୍ଲାପାଳ ନିଲୁ ମହାପାତ୍ରଙ୍କ ସହିତ ୨ ଜଣ ତହସିଲଦାର ଏହି ୩ଟି ଅଞ୍ଚଳରେ ସମସ୍ତ ବ୍ୟବସ୍ଥା ଦାୟିତ୍ୱରେ ରହିବେ। ସେପଟେ ସମସ୍ତ ଅଞ୍ଚଳର ଚିହ୍ନଟ ରୋଗୀଙ୍କ ପଶ୍ଚିମବଙ୍ଗ ଲିଙ୍କ ଥିବାବେଳେ ସ୍ଥାନୀୟ ଅଞ୍ଚଳ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ହୋଇଥିବାରୁ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି।
ଗତକାଲି ଯେଉଁ ପଜିଟିଭ୍ କେସ୍ ଡିଟେକ୍ଟ ହେଲା, ସେଇ ଅନୁସାରେ ଆମେ ବସ୍ତା ବ୍ଲକର ଯୋଡ଼ାଏ କଣ୍ଟେନମେଣ୍ଟ ଏରିଆ, ଆମର ନଟାକଟା ଜିପିର ନଟାକଟା ଏବଂ ବସନ୍ତପୁର ମୌଜା ଏରିଆକୁ କଣ୍ଟେନମେଣ୍ଟ ଘୋଷଣା କରାହେଇଛି। ଆଉ ତାପରେ ପାଉଁଶକୋଲି ପଞ୍ଚାୟତରେ ପୁରା ଏଣ୍ଟାୟାର ପଞ୍ଚାୟତ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାହେଇଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଗଲା ପରେ ଆମେ ସମସ୍ତଙ୍କ ପବ୍ଲିକ୍ ଆୱାରନେସ୍ ପାଇଁ ବି ଆମେ ଆନାଉନ୍ସମେଣ୍ଟ କରିଦେଇଛୁ। ଆଉ ବର୍ତ୍ତମାନ ତାଙ୍କ ପାଇଁ ହେଲ୍ଥ ଟିମ୍ ଯାଇକିରି ଚେକଅପ୍ ବର୍ତ୍ତମାନ ତାଙ୍କର କରୁଛନ୍ତି। ଆଉ ଯେଉଁମାନେ କଣ୍ଟାକ୍ଟ ଟ୍ରେସିଂ ଆସିଛନ୍ତି ପର୍ସନ, ତାଙ୍କର ସ୍ୱାବ୍ କଲେକ୍ସନ୍ ହେବ।